Guys, welcome Just Odia Vlogs. ବର୍ତ୍ତମାନ ଆମେ ଯାଉଛୁ ଦେଓଝର ୱାଟରଫଲ୍କୁ। ସେଠିକାର ନଜାରା କେମିତି ଅଛି ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ତାର ଏଣ୍ଟ୍ରି ସ୍ପଟ୍ରେ ଅଛୁ। ଏଇଠୁ ଆମେ ଏଣ୍ଟ୍ରି କରିବୁ। ବୋର୍ଡ଼କୁ ଦେଖ, ଦେଖିପାରୁଥିବେ, ଏହି ଜାଗାଠାରୁ ଦେଓଝର ୱାଟରଫଲ୍ 14 କିଲୋମିଟର। ତ 14 କିଲୋମିଟର ଆମେ ଏଇଠୁ ଜର୍ଣ୍ଣି କରିବାକୁ ଯାଉଛୁ। ପୁଣି ଦେଖାହେବ ସେଇ ଜାଗାରେ। ଆମେ ଆପଣମାନଙ୍କୁ ଦେଖେଇବୁ ଦେଓଝର ୱାଟରଫଲ୍ର ଦୃଶ୍ୟକୁ ଏବଂ ତାର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜାଗାକୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ସେହି ଜାଗାକୁ ଯାଉଛୁ, ଦେଓଝର ୱାଟରଫଲ୍। ସେଇଠି ଗୋଟେ କ'ଣ କାମ ଚାଲିଛି। ଓହ୍ଲେଇକି ଯିବାକୁ ପଡ଼ିବ ନା କ'ଣ? ସାଇଡ଼ରେ ଯିବାକୁ ପଡ଼ିବ। ସାଇଡ଼ରେ ଯିବା। ତଳେ ତଳେ ତଳେ। ବର୍ତ୍ତମାନ ଏଠାରେ କାମ ଚାଲିଛି, ରୋଡ଼ କାମ। ତ ଉପରେ ଯିବା ପାଇଁ ଆଲାଉ କରୁନାହାନ୍ତି, ତ ଆମେ ତଳ ରୋଡ଼ରେ ଯାଉଛୁ ବର୍ତ୍ତମାନ। ଗୋଟେ JCB ମଧ୍ୟ ଲାଗିଛି, ହିଟାଚି। ବର୍ତ୍ତମାନ ଆମେ ରୋଡ଼ ଉପରକୁ ଆସି ସାରିଲୁଣି, ଦେଖିପାରୁଥିବେ। ତ ଆଗରେ ମଧ୍ୟ ଭାଇମାନେ ଆମର ଆଗରେ ପଳେଇଲେଣି, ଆମେ ସମସ୍ତଙ୍କ ପଛରେ ଅଛୁ ବର୍ତ୍ତମାନ। ସେଠୁ ବୋର୍ଡ଼କୁ ଦେଖା, ବୋର୍ଡ଼କୁ ଦେଖା। ଏଇଠି ସେପଟକୁ ଯିବାକୁ, ବୋକଡ଼ା ଯିବାକୁ ରାସ୍ତା ଅଛି, ଏପଟେ ଦେଓଝର ଯିବାକୁ ରାସ୍ତା ଅଛି। ତ ଆମେ ଦେଓଝର ଯେହେତୁ ଯାଉଛୁ, ଦେଓଝର ରୋଡ଼ରୁ ଆମେ ଯିବୁ ଦେଓଝର ରୋଡ଼ରେ। ଏପଟେ ଦେଖିପାରୁଥିବେ, ଏଇଠି ଗୋଟିଏ ମନ୍ଦିର ଅଛି, ଠାକୁରାଣୀଙ୍କୁ ଆମେ ମୁଣ୍ଡିଆ ମାରି ଯାଉଛୁ। ଏପଟେ ଭଲ ପାର୍କ ଟିକେ କରିଦେଇଛନ୍ତି, କାହାର ଘର ବୋଧେ। ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣୁ ଜାମୁବାହାଳି। ଆଉ ଏମାନେ ତ ବାଣ୍ଡ କୁଆଡ଼େ ଆଇଛନ୍ତି ଖାଲି ଶୋଧୁଛୁ। ଦେଖିପାରୁଥିବେ ଗାଇସ୍, ଆମେ ବର୍ତ୍ତମାନ ଘଟି ଉଠୁଥିଲୁ, ଏଇଠି ଜଷ୍ଟ ଟିକେ ରେଷ୍ଟ ନେଉଛୁ। ତ ସକାଳୁ ଆମେ କିଛି ଖାଇନୁ, ତ ଏଇଠି କିଛି ଜଳଖିଆ କରିକି ଯିବୁ ବୋଲି ଭାବୁଛୁ। ତ ଦେଖିପାରୁଥିବେ, ଝରଣାର ପାଣି ଏଇପଟେ ବହିକି ଯାଏ।
ଖାଉଛନ୍ତି ଭାଇ।
ତ ଗଛ ଅଛି ଚାରିପଟେ, ତ କିଛି ଦୃଶ୍ୟ ହେଉନି। ଏଇ ଘଟି ଦେଇକି ଆମେ ଯିବୁ। ଦେଖିପାରୁଥିବେ ଏଇ ପ୍ଲେସ୍କୁ। ଆମର ଟିକେ ଖାଇବା ସରିଲା, ଜଳଖିଆ, ଯିବା, ବାହାରିବା, ଚାଲନ୍ତୁ।
2000। 2000।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାହାଡ଼ ଉଠିକି ଯାଉଛୁ।
ପାହାଡ଼ ଉଠିକି ଗଲା ପରେ ଆଉ ଗୋଟେ ଦୁଇଟା ଗାଁ ଅଛି ବୋଧେ। ଗାଁ ପାସ୍ କରିସାରିଲା ପରେ ଯାଇକି ଆମେ ଠିକ୍ ଜାଗାରେ ପହଞ୍ଚି ପାରିବୁ। ତ ବର୍ତ୍ତମାନ ଆମେ ଘଟି ଉଠୁଛୁ। ତ ଆମ ସାଙ୍ଗମାନେ ଏଇଠି ଆସିକି ଅଛନ୍ତି, ଦେଖିପାରୁଥିବେ ଗାଇସ୍। ଆମେ ବର୍ତ୍ତମାନ ଘଟି ଉଠୁଥିଲୁ, ଏଇଠି ଜଷ୍ଟ ଟିକେ ରେଷ୍ଟ ନେଉଛୁ। ତ ସକାଳୁ ଆମେ କିଛି ଖାଇନୁ, ତ ଏଇଠି କିଛି ଜଳଖିଆ କରିକି ଯିବୁ ବୋଲି ଭାବୁଛୁ। ତ ଦେଖିପାରୁଥିବେ, ଝରଣାର ପାଣି ଏଇପଟେ ବହିକି ଯାଏ।
ଖାଉଛନ୍ତି ଭାଇ।
ତ ଗଛ ଅଛି ଚାରିପଟେ, ତ କିଛି ଦୃଶ୍ୟ ହେଉନି। ଏଇ ଘଟି ଦେଇକି ଆମେ ଯିବୁ। ଦେଖିପାରୁଥିବେ ଏଇ ପ୍ଲେସ୍କୁ। ଆମର ଟିକେ ଏଇଠି ମଜାମସ୍ତି ହେଉଛି। ଖାଇବା ସରିଲା, ଜଳଖିଆ, ଯିବା, ବାହାରିବା।
2 4। ହ୍ୟାଲୋ ଗାଇସ୍, ଆମ ପିଲା ଯାଉଛନ୍ତି।
ରହ, ଏମିତି କଣ?
ବର୍ତ୍ତମାନ ଗୋଟେ ଗୋଟେ ଗାଡ଼ି
ଗାଇସ୍, ଦେଖିପାରୁଥିବେ, ଗାଡ଼ି ଷ୍ଟାର୍ଟ କରିସାରିଲୁଣୁ। ଆମେ ଏଇଠୁ ବର୍ତ୍ତମାନ ବାହାରିବୁ। ତ ଦୁଇଟା ଗାଡ଼ି ଆଗରେ ଗଲାଣି ହାରି।
ଆମେ ଏଠି ଯାଉଛୁ ଅବିକା, ଆଉ ପାଖରେ ଅଛି।
ସେ ବର୍ତ୍ତମାନ ଆମ ଗାଡ଼ି ଏଇଠି ଅଛି, ଆମେ ଏଇ ଗାଡ଼ିରେ ଯିବୁ। ଦେଓଝର ନିକଟରେ ପହଞ୍ଚି ସାରିଲୁଣୁ। ଏଇଠୁ ଦେଓଝର ଆଉ କିଛି ଦୂର। ଆପଣମାନଙ୍କୁ ଦେଓଝରର ନଜାରା ଦେଖେଇବୁ। ବର୍ତ୍ତମାନ ଆମେ ଦେଓଝର ନିକଟରେ ପହଞ୍ଚି ସାରିଲୁଣୁ। ସେଇପଟେ ଦେଓଝର ୱାଟରଫଲ୍ ଅଛି। ତ ଆମେ ବର୍ତ୍ତମାନ ଏଇଠୁ ଏଣ୍ଟ୍ରି କରିବୁ ମୁଣ୍ଡିଆ ଭିତରେ। ବର୍ତ୍ତମାନ ଆମେ ଏଇଠୁ ଯିବୁ। ଏଇଟା ହେଉଛି ଆମର ଏଣ୍ଟ୍ରି ସ୍ପଟ୍। ଏଇଠି ଆମର ଏଣ୍ଟ୍ରି ଗେଟ୍। ଗେଟ୍ ଦେଇକି ଆମେ ଛୋଟ ମାଟି ରୋଡ଼ରେ ଯିବୁ। ବର୍ତ୍ତମାନ ଆମେ ଝରଣା ପାଖାପାଖି ହେଇଗଲୁଣୁ। ଦେଖିପାରୁଥିବେ, ଏଇ ଜାଗାରେ ଆମର ଭୋଜି କରିବା ପାଇଁ ଭଲ ପ୍ଲେସ୍ ଅଛି। ଏପଟେ ମଧ୍ୟ ବର୍ତ୍ତମାନ ତଳେ ଝରଣା, ଝରଣାର ପାଣି ଏଇପଟ ଦେଇ ଯାଉଛି। ଦେଖିପାରୁଥିବେ, ପିଲାମାନେ ଏନ୍ଜୟ କରୁଛନ୍ତି ଏ ଝରଣା।
ଭାଇ ଯିବୁ କି?
ଗାଡ଼ି ବୋଧେ ପାଣିରେ ଅଟକିକି ରହିଯାଇଛି। ତ ଆମେ ଏଇ ଝରଣା ଦେଇକି ଗାଡ଼ି ନେଇକି ଯିବୁ ସେପଟକୁ। ତ ଦେଖିପାରୁଥିବେ। କ'ଣ ହେଲା, ଗାଡ଼ି ଗଲାନି? ଗାଡ଼ିଟା ଏଇ ବାହାରେ ଥୋଇଦଉନୁ, ବାହାରେ। ନାଇଁ, ସେପଟକୁ ନିଅନି, ଏପଟେ ପଛପଟ, ପଛପଟକୁ ଭିଡ଼, ପଛପଟକୁ। ଗାଡ଼ି ଅଟକିକି ରହିଯାଇଛି ଏଇଠି। ଝରଣା ପାସ୍ କରିକି ସେପଟକୁ ଯାଉଥିଲୁ। ସେପଟେ ପଛକୁ ନେଇଯାଅ, ପଛକୁ ନେଇଯାଅ। ଏପଟେ ଝରଣା ଯୋଉଠୁ ବାହାରିଛି ସେଇ ଜାଗାକୁ ଆମେ ଯାଉଛୁ। ତ ଏଇପଟେ ମୁଣ୍ଡିଆରେ ଚଢ଼ିକି ଯିବାକୁ ପଡ଼ିବ। ତ ଓହ୍ଲେଇକି ଯାଅ, ଓହ୍ଲେଇକି ଯାଅ, ଓହ୍ଲେଇକି ଯାଅ। ଝରଣା ପାଖାପାଖି ଦେଇକି ଏ ମୁଣ୍ଡିଆରେ ଚଢ଼ିକି ଯିବୁ, ଯୋଉଠି ଆମର ୱାଟରଫଲ୍ ଅଛି। ତ ଚାଲନ୍ତୁ, ପଛେ ପଛେ ଆସନ୍ତୁ, ମୁଁ ସେଇ ଜାଗାକୁ ନେଇକି ଯାଉଛି। ଏଇ ଜାଗାରେ ଗୋଡ଼ ଖସିଯିବ ବୋଧେ। ଦେଖିପାରୁଥିବେ ରୋଡ଼ର ଅବସ୍ଥା କେମିତି ହେଇଛି। ଯେହେତୁ ମୁଣ୍ଡିଆ ଜାଗା, ତ ଏଇ ଜାଗାରେ ସିମେଣ୍ଟ କି ପିଚୁ ହେଇନି, ମାଟି ହେଇଛି। ତ ବର୍ଷା ପାଣି ଯୋଗୁଁ ଗୋଡ଼ ଖସୁଛି ଏଇ ଜାଗାରେ। ତ ଦେଖୁଥିବେ କେତେ ପର୍ଯ୍ୟଟକ ଆମର ସେଇ ୱାଟରଫଲ୍କୁ ଦେଖିବା ପାଇଁ ଆସିଥିଲେ, ବର୍ତ୍ତମାନ ଘରକୁ ଯାଉଛନ୍ତି। ଆମେ ବର୍ତ୍ତମାନ ସେଇ ଜାଗାକୁ ଏଣ୍ଟ୍ରି କରିବୁ। ବର୍ତ୍ତମାନ ସେଇ ଜାଗାକୁ ଆମେ ଯାଇନୁ। ତ ଝରଣାର ପାଣି ଯେଉଁ ଜାଗାରୁ ବାହାରୁଛି, ସେଇ ଜାଗାକୁ ଆମେ ଯିବୁ। ତ ଏଇ ମାଟି ରୋଡ଼ ଦେଇକି ଯିବାକୁ ପଡ଼ୁଛି। ଆଗରେ ଆମର ଚାରିଜଣ ଭାଇ ଆଗରେ ଆମକୁ ଛାଡ଼ି ଦେଇକି ପଳେଇଛନ୍ତି, ତ ଆମେ ପଛରେ ରହିଯାଇଛୁ ଦୁଇ ଜଣ। ଦେଖିପାରୁଥିବେ କିଭଳି ରାସ୍ତା ହେଇଛି। ଏଇ ମାଟି ରୋଡ଼ ମୁଣ୍ଡିଆ ଉପରକୁ ଯାଇଛି। ମୁଣ୍ଡିଆ ଉପର ଦେଇକି ଆମେ ସାଇଡ଼ରେ ସାଇଡ଼ରେ ଯିବୁ। ତ ଦେଖିପାରୁଥିବେ କିଭଳି ଜଙ୍ଗଲ,
ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ।
ପୁରା ଜଙ୍ଗଲ ହେଇଛି। ଏକୁଟିଆ ଆସିଲେ ବି ହୁଏତ କିଛି ଅସୁବିଧା ହୋଇପାରେ, ତ ସେଥିପାଇଁ ଆମେ ଗ୍ରୁପ୍ ହେଇକି ଆସିଛୁ। ଏଇ ଜଙ୍ଗଲକୁ ଦେଖିଲେ ମୋତେ ବି ଭାରି ଭୟ ଲାଗୁଛି ଯେ ହାତୀ ଫାତି ଥିବେ, ବହୁତ ବାଉଁଶ ଗଛ ଅଛି ଯେହେତୁ। ଜାଣିପାରୁଥିବେ ଆପଣମାନେ ଦେଖିକି ଜଙ୍ଗଲର ଅବସ୍ଥା କିଭଳି ହେଇଛି, ପୁରା କିଭଳି ଭୟାନକ ହେଇଛି। ପଥରରେ ଗୋଡ଼ ଖସିବା। ଏଇଠି ଝରଣା ଦେଖାଯାଉଛି। ଫାଇନାଲି ଆମେ ଝରଣା ନିକଟରେ ପହଞ୍ଚି ସାରିଲୁଣୁ। ଯେହେତୁ ବହୁତ ସମୟ ଚାଲିବା ପରେ ଫାଇନାଲି ସେଇ ଜାଗାରେ ଆମେ ପହଞ୍ଚି ସାରିଲୁଣି। ଜଷ୍ଟ ଆଉ କିଛି ବାଟ ରହିଛି। ତ ଆମେ ସକାଳୁ ଯେହେତୁ ଗାଧେଇନୁ, ଖାଇନଥିଲୁ ବି, ବାଟରେ ଜଳଖିଆ କରିକି ଆସିଲୁ। ତ ଝରଣାରେ ଆମେ ଗାଧେଇବୁ, ତାର ମଜା ମଧ୍ୟ ନେବୁ। ଗାଧେଇ ସାରିବା ପରେ ଆମେ ବାହାରକୁ ଯିବୁ। ତ ବାହାରେ ପାର୍କ ଅଛି, ଆଉ କେଉଁ କେଉଁ ଜାଗା ଅଛି, ସେଇ ଜାଗା ଆପଣମାନଙ୍କୁ ଆମେ ନିଶ୍ଚୟ ଦେଖାଇବୁ। ତ କିଭଳି ପଥର ଅଛି, ପଥରରେ ଚାଲିକି ଆମେ ଯିବୁ ସେଇ ଜାଗାକୁ। ତ ଗୋଡ଼ ଖସିବ ବୋଧେ, ଦେଖିପାରୁଥିବେ। ଏଇପଟେ ମଧ୍ୟ ରୋଡ଼ ଅଛି ସାଇଡ଼ରେ, ପୁରା ଟପ୍କୁ ଯିବାକୁ, ପୁରା ଉପରକୁ ଯିବାକୁ। ତ ଏଇପଟେ ଆମର ଝରଣା ଯାଉଛି। ଦେଖିପାରୁଥିବେ ଆମର ଝରଣାର ଜଳ କେମିତି ଏଇ ଜାଗାରୁ ପଡ଼ୁଛି। ଫାଇନାଲି ଆମ ପିଲାମାନେ ସମସ୍ତେ ରେଡ଼ି ହେଇଗଲେଣି ଗାଧେଇବା ପାଇଁ। ତ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି, ଗାଧେଇବି। ସକାଳୁ ଯେହେତୁ ଆମେ ଗାଧେଇ ନଥିଲୁ, ଆମେ ପ୍ଲାନିଂ କରିଥିଲୁ ଯେ କେହି ଗାଧେଇବାନି, ଯାଇକି ଆମେ ଝରଣାରେ ଗାଧେଇବୁ ବୋଲି। ତ ଦେଖିପାରୁଥିବେ କେତେ ପର୍ଯ୍ୟଟକ ଆସିଛନ୍ତି ଏଇ ଜାଗାକୁ ବୁଲିବା ପାଇଁ। ତ ଝରଣା ଏଇଭଳି ଭାବରେ ଜାଣିପାରୁଥିବେ, ଝରଣାର ପାଣି କେତେ ଜୋରରେ ବହୁଛି। ତ ଏଇ ଜାଗାରେ ଆମେ ଗାଧେଇବୁ ସେଇଠି ଯାଇକି। ତ ଆମର ପିଲାମାନେ ବି ଫଟୋ ଉଠା ଉଠି ତାଙ୍କର କାର୍ଯ୍ୟକ୍ରମ କଲେଣି। ଭାଇ, ଅଣ୍ଟେ ଅଣ୍ଟେ ପାଣିରେ ମୁଁ ବର୍ତ୍ତମାନ ଯାଉଛି, ତ ଗୋଡ଼ ଖସି ଯାଉଛି। ଫାଇନାଲି ମୁଁ ଓଦା ହେଇସାରିଲିଣି ଏଇ ଜାଗାରେ। ତ ଏଇ ଜାଗା ଦେଖିପାରୁଥିବେ।
ବାଗେଇକି ଏପଟେ ପଥର ଶିଉଳି ପଡ଼ିଛି।
ପଥର ଶିଉଳି ଅବଶ୍ୟ ଅଛି, କିନ୍ତୁ ଦେଖି ଚାହିଁକି ଆମେ ଏଇ ଜାଗାର ଭିଜୁଆଲ ଆମେ ଦେଖେଇବୁ। କ'ଣ ଗାଧୋଇବା ପାଇଁ ପୁରା ପ୍ରିପାରେସନ୍ ସରିଲାଣି? ଆମର ତ ଭାଇ ସେ କେବଳ ଫଟୋ ଉଠେଇବେ, ତାଙ୍କର ଫଟୋ ଉଠେଇବା ହେଉଛି ଗୋଟେ ସଉକ। ଫଟୋ ଉଠେଇବେ, ତାଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ ସବୁ ଦେବେ। ଦେଖିପାରୁଥିବେ, ଆମର ସବୁ ଡ୍ରେସ୍ ଆମେ ଆଣିଛୁ, ବ୍ୟାଗରେ ସବୁ ଜିନିଷ ମଧ୍ୟ ଖାଇବା ପାଇଁ ବି ଧରିକି ଆସିଛୁ। ଏଇଭଳି ଜାଗା, ୱାଟରଫଲ୍ ଉପରକୁ ଯିବୁ। ଉପରୁ ଦେଖିପାରୁଥିବେ ଝରଣାର ଜଳ କେମିତି। ତ ଆମେ ଗାଧେଇବୁ।
ତ ଆମେ ଏଇଠି ମୋବାଇଲ ଥୋଇ ଦେଇକି ଗାଧେଇବୁ, ରେକର୍ଡ଼ିଂ କରିହବ।
ଆମେ ଆସିଗଲୁ ୱାଟର।
ରେଡି ହେଇସାରିଲିଣି ବୋଲି ମାନେ କ'ଣ, ମୁଁ ଘରୁ ପୁରା ପ୍ରିପାରେସନ୍ ହେଇକି ଆସିଥିଲି। ହାଫ୍ ପ୍ୟାଣ୍ଟକୁ ଟି ସାର୍ଟ ପିନ୍ଧିକି ଆସିଛି। ତ ଫାଇନାଲି ଆମେ ଗାଧେଇବାକୁ ଯିବୁ। ସମସ୍ତେ ପୁରା ଫାଇନାଲି ରେଡ଼ି ହେଇଗଲେଣି। ତ ଏକ୍ସାଇଟେଡ଼ ଅଛୁ, ଆମେ ଝରଣାରେ ଗାଧେଇବୁ। ଘରୁ ଯେହେତୁ ଆମେ ଗାଧେଇକି ଆସିନଥିଲୁ, ତ ସେଇ ଜାଗାକୁ ଯିବୁ, ଆମେ ଗାଧେଇବୁ। ତ ଚାଲନ୍ତୁ, ଆମେ ଝରଣା ପାଣିରେ ଗାଧେଇବାର ମଜା ନେବୁ। ଏପଟେ ଟିକେ ଦେଖନ୍ତୁ, ଏପଟେ ଠାକୁର ଅଛନ୍ତି। ଯେହେତୁ ଆମେ ସେଇ ଜାଗାକୁ ଆମେ ଯିବୁ ନାହିଁ ସେଇ ଜାଗାକୁ ଆମେ, ତ ଆମେ ଯିବୁ ସେଇ ଜାଗାକୁ। ଦେଖିପାରୁଥିବେ ଝରଣା ପାଣି କେମିତି ଝରୁଛି। ତ ପିଲାମାନେ ବି ସେଠାରେ ଗାଧଉଛନ୍ତି ଏବଂ ଆନନ୍ଦରେ ତାଙ୍କର ମଜା ବି ନେଉଛନ୍ତି। ଆମେ ବି ସେଇଟାକୁ ଯିବା। ତ ଫାଇନାଲି
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଉ ସମ୍ଭାଳି ପାରୁନୁ, ଗାଧେଇବାକୁ ମନ ଭୀଷଣ। ଆମେ ଚାଲିଲୁ ବର୍ତ୍ତମାନ ଗାଧେଇବା।
ଦେଖିପାରୁଥିବେ ଝରଣାରେ କେମିତି ଗାଧଉଛନ୍ତି ଆମର ସାଙ୍ଗମାନେ। ଆମେ ବି ବାହାରି ପଡ଼ିଲୁ ଗାଧେଇବା ପାଇଁ।
ବୁଲିକି ନେବି।
ଗାଧେଇଲୁ। ବର୍ତ୍ତମାନ ଏଇଠି ଏତିକି ପାଣି।
ଭାଇ ଜଣେ ବୁଡ଼ି ଯାଉଥିଲେ, ତ ତାଙ୍କୁ ସେଭ୍ କରିକି ଆସିଲି। ତ ମୁଁ ବି ହାଲିଆ ହେଇଯାଇଛି। ଆଉ ବେଶୀ ସମୟ ଗାଧେଇବୁ ଆମେ, ବହୁତ ସମୟ ହେଇଗଲା ଆମର ଗାଧେଇବା। ଷ୍ଟପ୍ କରିଦେବୁ। ଫାଇନାଲି ଆମର ଗାଧୁଆ ସରିଗଲାଣି। ତ ବର୍ତ୍ତମାନ ଆମେ ବାହାରିଲୁ ଏଇ ଝରଣାରୁ ବାହାରକୁ ଯିବା ପାଇଁ। ତ ବାହାରେ କ'ଣ କ'ଣ ଆଉ ଅଛି ଜାଗା, ସେଇ ଜାଗାରେ କ'ଣ କ'ଣ ଅଛି ଆମେ ଦେଖେଇବୁ ଆପଣମାନଙ୍କୁ। ଫାଇନାଲି ଆମର ଗାଧୁଆ ସରିଗଲାଣି ଏବେ। ତ ବର୍ତ୍ତମାନ ଆମେ ଝରଣାରୁ ବାହାରକୁ ଯାଉଛୁ। ଏ ମୁଣ୍ଡିଆ ସେପଟକୁ ଯିବୁ। ମେନ୍ ରୋଡ଼ ପାଖରେ କିଛି ଜାଗା ଅଛି, ସେଇ ଜାଗାର ଭିଜୁଆଲ ଆପଣମାନଙ୍କୁ ଦେଖେଇବୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ
ଫାଇନାଲି ଗାଧୁଆ ଆମର ନଦୀ ଗାଧୁଆ ବି ଆହୁରି ମଜା ଲାଗିଲା।
ନଦୀ ଗାଧୁଆଠୁ ବି ଏଇ ଝରଣାରେ ଗାଧୋଇବାର ମଜା କିଛି ଅଲଗା।
ପାଣି ବି ବେଶୀ ବେଶୀ ଆସୁଛି।
ଆପଣମାନେ ବି କେତେବେଳେ ଏଇ ଜାଗାକୁ ଆସନ୍ତୁ ବୁଲିବା ପାଇଁ, ଭୋଜି ଫୋଜି କରିବା ପାଇଁ ବି ବଢ଼ିଆ ଜାଗା ଅଛି ଏବଂ ଗାଧୋଇବାର ମଜା ବି ଆପଣମାନେ ନେଇପାରିବେ ଏଇଠି।
କୋଲ୍ଡ ପାଣି ମଧ୍ୟ ବି ବହୁଛି, ଗାଧେଇବାକୁ ଭାରି ସୁଖ ମିଳେ।
ହଁ, ବହୁତ ଥଣ୍ଡା ପାଣି ମଧ୍ୟ ଅଛି। ତ ଇଏ ବର୍ଷା ଦିନର ଝରଣା, ତ ଝରଣା ପାଣି ଏବେ ଟିକେ ବଢ଼ିଛି, ତ କମି ଯାଇଛି ଏବେ ଝରଣା ପାଣି, ତ ଜୋରସେ ବହୁଛି। ତ ସେଇ ଜାଗାକୁ ବି ଯାଇ ହଉନି, ଯୋଉଠି ପାଣି ଗଳୁଛି ସେଇ ଜାଗାକୁ ଯାଇ ହଉନି। ତ ବୋଧେ ସେଇ ଜାଗାକୁ ଗଲେ କିଛି ଅସୁବିଧା ହେଇପାରେ। ସେଥିପାଇଁ ଆମେ ପାଖାପାଖି ଚାରି ପାଖରେ ଆମେ ଗାଧେଇକି ଆମର ଗାଧୁଆ ସରିଗଲା। ତ ଏବେ ଆମେ ଯିବୁ ବାହାରେ, ଏଇ ଯୋଉ ଜାଗା ଅଛି ଆପଣମାନଙ୍କୁ ଦେଖେଇବୁ।
ଜଷ୍ଟ ବୁଲିକି ଆସିବୁ ଆମେ। ଦେଖିପାରୁଥିବେ, ଏଇଠି ଆମର ଫାଷ୍ଟଫୁଡ଼, ମକା, ଗୁପଚୁପ୍। ଏପଟେ ଆମର ଗୋଟେ ଛୋଟିଆ ପାର୍କଟେ ମଧ୍ୟ ହେଇଛି। ଏଇଠି ଗାଡ଼ି ପାର୍କିଂ କରୁଛନ୍ତି ଏଇଠି। ତ ବର୍ତ୍ତମାନ ଲୋକ ଭାଗିଗଲେଣି। ତ ସନ୍ଧ୍ୟା ଟାଇମ୍ରେ ଆସନ୍ତି ଏଇଠିକି। ଏଇଠି ଦେଖିପାରୁଥିବେ ପାର୍କ, ଏ ଭିତରେ ଏଣ୍ଟ୍ରି ଗେଟ୍ ଏଇଠୁ। ଏଇଠି ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ କରୁଛନ୍ତି। ତ ଦେଖିପାରୁଥିବେ, ଏଇ ଆଖପାଖ କେବଳ ଜଙ୍ଗଲରେ ପରିପୂର୍ଣ୍ଣ ହେଇକି ଅଛି। ତ ଆହୁରି ବହୁତ ବାଟ ଅଛି, ପାରୁଥିବେ। ଏପଟେ କେବଳ ଜଙ୍ଗଲ ଆଉ ଜଙ୍ଗଲ। ଜଙ୍ଗଲ ମଝିରେ ଆମର ୱାଟରଫଲ୍ ଅଛି। ତ ସେଇ ଜାଗାରୁ ଆମେ ରିଟର୍ଣ୍ଣ କରିକି ଆସିଲୁ। ଯେହେତୁ ଆମେ ରିଟର୍ଣ୍ଣ କରିକି ଆସିଛୁ, ଏପଟେ ଆମର ପାର୍କ ଅଛି, କିନ୍ତୁ ପାର୍କରେ କେହି ସିକ୍ୟୁରିଟି ଗାର୍ଡ଼ ମଧ୍ୟ ନାହାନ୍ତି କି କାଉଣ୍ଟରରେ କେହି ନାହାନ୍ତି। ତ ଟିକେଟ୍ କାଟିବା ପାଇଁ କେହି ନାହାନ୍ତି। ଯେହେତୁ ଆମେ ଭିତରକୁ ଯାଇପାରିଲୁନି, ତ ଆମେ ଆପଣଙ୍କୁ ବାହାରେ ବାହାରେ ଭିଜୁଆଲ୍ ଆମେ ଦେଖେଇବାକୁ ଚାହୁଁଛୁ। ତ ଆପଣମାନେ ବାହାରୁ ବାହାରୁ ଦେଖିପାରୁଥିବେ। ଏଇପଟେ ଆମର ଗୋଟିଏ ଗେଟ୍ ଅଛି, ସେପଟେ ଗେଟ୍ ଗୋଟିଏ ଥିଲା, ତ ଏପଟେ ଗୋଟିଏ ଗେଟ୍ ଅଛି। ତ କ'ଣ କରିବା, ମୁଁ ଦୁଃଖିତ ଯେହେତୁ ଆପଣମାନଙ୍କୁ ପାର୍କର ଭିଜୁଆଲ୍ ଦେଖେଇ ପାରିଲି ନାହିଁ। ପାର୍କ ଭିତରକୁ ଆମେ ଯାଇପାରିଲୁନି, ଯେହେତୁ କାଉଣ୍ଟରରେ କେହି ନାହାନ୍ତି, ଆମେ ଟିକେଟ୍ ବି କାଟି ପାରିଲୁନି। ବର୍ତ୍ତମାନ ଏଇ ବାହାରୁ ବାହାରୁ ଆମେ ଦେଖେଇବୁ। ବାହାରୁ ଯେତିକି ବି ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ଜାଣିପାରିବେ ଯେ ପାର୍କଟି କେଉଁ ଯାଏ ଅଛି ବା ପାର୍କଟି ଏଇ ପର୍ଯ୍ୟନ୍ତ ଅଛି। ଯେହେତୁ ଆମେ ବି ପାର୍କର ମଜା ବି ନେଇପାରିଲୁନି, ଏ ପାର୍କ ଭିତରକୁ ଯାଇକି ତା'ର ଅନୁଭବ କିଛି ଆପଣମାନଙ୍କୁ ସେୟାର କରିପାରିଲୁନି। ତ ବାହାରୁ ବାହାରୁ ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କୁ ଯେତିକି ପାରିବି ସେତିକି ଦେଖେଇଦେବି। ଏପଟେ ଆମର ଗୋଟେ ପୋଲ୍ ଅଛି, ଯେହେତୁ ମିନି ପୋଲ୍। ଝରଣା ଜଷ୍ଟ ଏପଟେ କମ୍ କମ୍ ପାଣି ଯାଉଛି, ତ ସେଥିପାଇଁ ତ ଛୋଟ ପୋଲ୍ ଅଛି ସେପଟ ପାର୍କକୁ ଯିବାକୁ। କିନ୍ତୁ ପାର୍କରେ ଗେଟ୍ ଲାଗିଛି। ଏଇପଟୁ ଆସୁଛି ଆମର ଝରଣା ପାଣି। ତ ଏଇଟା ହେଉଛି ଆମର ପଛ ଗେଟ୍। ଆମେ ପଛ ଗେଟ୍ରୁ ଯାଉଛୁ। ପଛ ଗେଟ୍ ବି ଭାଙ୍ଗି ଯାଇଛି, ଦେଖିପାରୁଥିବେ। ତ ପାଣି ଆସୁଥିଲା ଯେଉଁ ଟାଇମ୍ରେ, ବଢ଼ି ଆସିଥିଲା, ସେଇ ଟାଇମ୍ରେ ଏଇ ସବୁ ଗେଟ୍ ଗୁଡ଼ିକ ଭାଙ୍ଗି ଯାଇଛି। ଏପଟେ ଆମର ପ୍ରଭୁ ଶିବ ଶଙ୍କରଙ୍କର ମୂର୍ତ୍ତି ଗୋଟିଏ ଅଛି। ଏଠି ଆମର ଗୋଟିଏ ରେଷ୍ଟ ହାଉସ୍ ମଧ୍ୟ ଅଛି। ଏଇ ବ୍ରିଜ୍ ଦେଇକି ପାର୍କକୁ ଯିବାକୁ ରାସ୍ତା ଅଛି, କିନ୍ତୁ ଯାଇ ହେବନି ହୁଏତ, ମୁଁ ଯାହା ଭାବୁଛି। ଗେଟ୍ ଏପଟେ ଗେଟ୍ ଦିଆଯାଇଛି। ଏଇଠି ଦେଖିପାରୁଥିବେ, ଛୋଟ ମିନି ବ୍ରିଜ୍ ଗୋଟେ ଅଛି, ପୋଲଟିଏ। ଏଇଠି ଏଇ ସିନେରୀକୁ ଆପଣମାନେ ଉପଭୋଗ କରନ୍ତୁ। ବର୍ତ୍ତମାନ ଆମେ ଏଇଠି ଖାଇବୁ। ତ ଯେହେତୁ ଆମେ ଜଳଖିଆ କରିକି ଆସିଥିଲୁ, ବର୍ତ୍ତମାନ ତ ଟାଇମ୍ ମିନିମମ୍ ହେଇଯିବଣି 1:30, 2ଟା ପାଖାପାଖି। ତ ଆମେ ଲଞ୍ଚ କରିବୁ ଏଇଠି ଯାହା ଆମେ ଆଣିଛୁ। ଖାଇସାରିବା ପରେ ଆପଣମାନଙ୍କୁ ଆମେ ପାର୍କ ଯଦି ହୁଏ ତ ଖୋଲା ଥିବ ଦେଖେଇ ପାରିବୁ, ନଚେତ ଆପଣମାନଙ୍କୁ ଆମେ ପାର୍କ ଭିତରକୁ ତ ଯାଇପାରୁନାହୁଁ, ଆପଣମାନଙ୍କୁ ଦେଖେଇ ପାରିବୁନି। କିନ୍ତୁ ଆମେ ଯାହା ବି ଲଞ୍ଚ ଧରିକି ଆସିଛୁ, ଚିକେନ୍ ମିଲ୍ ଆମେ ଆଣିଛୁ। ଯେହେତୁ ଏଇ ପାଖାପାଖି ଆମକୁ ଆଉ କିଛି ବି ମିଳିଲାନି, ଚିକେନ୍ ମିଲ୍ ଆଣିଛୁ ଆମେ। ଚିକେନ୍ ମିଲ୍ ଖାଇକି ଆମେ ଏଇଠୁ ଆପଣମାନଙ୍କ ଠାରୁ ବିଦାୟ ନେବୁ। ଯେହେତୁ ଯଦିଓ ପାର୍କର ଗେଟ୍ ଖୋଲା ହେବ, ଆମେ ଆପଣମାନଙ୍କୁ ପାର୍କର ଭିଜୁଆଲ୍ ଦେଖେଇବୁ, ନଚେତ ଆପଣମାନଙ୍କୁ ଆମେ ଭିଜୁଆଲ୍ ଦେଖେଇ ପାରିବୁ ନାହିଁ।
ୟାର ଗୋଟେ ଅଲଗା ଇଏ।
ସୋ ଗାଇଜ୍, ଆମେ ବହୁତ ଦୁଃଖିତ, କାହିଁକିନା ଆମେ ପାର୍କ ଭିତରକୁ ଯାଇପାରିଲୁନି, ପାର୍କର ଦୃଶ୍ୟକୁ ଆପଣମାନଙ୍କ ପାଖରେ ସେୟାର କରିପାରିଲୁନି। ତ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ,
ସବସ୍କ୍ରାଇବ ନିହାତି କରିବେ।
ସବସ୍କ୍ରାଇବ କରିବ, ଅଧିକଠୁ ଅଧିକ ସେୟାର ବି ମଧ୍ୟ ବି କରିବ।
ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଏତିକିରେ ଆମେ ବ୍ଲଗ୍ଟିକୁ ରଖୁଛୁ। ଧନ୍ୟବାଦ।